ରାହୁଲଙ୍କ ସୁରକ୍ଷାକୁ ନେଇ ସିଆରପିଏଫର ବଡ଼ ବୟାନ। ବାରମ୍ବାର ନିୟମ ଭାଙ୍ଗୁଛନ୍ତି କହିଲା ସିଆରପିଏଫ। ରାହୁଲଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାହୁଲଙ୍କ ସୁରକ୍ଷାକୁ ନେଇ ବଡ଼ ବୟାନ ଦେଇଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। 2020ରୁ ଏ ଯାବତ୍ 113 ଥର ସିକ୍ୟୁରିଟି ପ୍ରୋଟୋକଲ ଭାଙ୍ଗିଲେଣି ରାହୁଲ। କିଛିଦିନ ପୂର୍ବରୁ ରାହୁଲଙ୍କୁ ପୋଲିସ ସୁରକ୍ଷା ଦେଉନଥିବା ଅଭିଯୋଗ କରିଥିଲା କଂଗ୍ରେସ। ଏଥିପାଇଁ ରାହୁଲଙ୍କ ସୁରକ୍ଷାରେ ନିୟୋଜିତ ସିଆରପିଏଫର କାର୍ଯ୍ୟଶୈଳୀ ଉପରକୁ ଆଙ୍ଗୁଠି ଉଠାଇଥିଲା କଂଗ୍ରେସ। ଏମିତିକି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟକୁ ଚିଠି ଲେଖି ଅଭିଯୋଗ କରିଥିଲା ଦଳ। ପରେ ଅମିତ ଶାହ ସିଆରପିଏଫକୁ ଏ ସମ୍ପର୍କରେ ଜବାବ ମାଗିଥିଲେ। ଏବେ ସିଆରପିଏଫ ପକ୍ଷରୁ ରାହୁଲଙ୍କ ସୁରକ୍ଷାକୁ ନେଇ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟକର ତଥ୍ୟ। ଗୃହମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବା ସହିତ ସିଆରପିଏଫ କହିଛି, 2020ରୁ ଏ ଯାବତ୍ 113 ଥର ସିକ୍ୟୁରିଟି ପ୍ରୋଟୋକଲ ଭାଙ୍ଗି ସାରିଛନ୍ତି ରାହୁଲ। କେନ୍ଦ୍ରୀୟ ସୁରକ୍ଷା ବଳର କହିବା ଅନୁଯାୟୀ ଗାଇଡଲାଇନ ଅନୁସାରେ ସୁରକ୍ଷା ଯୋଗାଇ ଦିଆଯାଉଛି। ରାଜ୍ୟ ପୋଲିସ ସମେତ ସିକ୍ୟୁରିଟି ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରୁଛି ସିଆରପିଏଫ। ସେପରି କେନ୍ଦ୍ରୀୟ ସୁରକ୍ଷା ବଳ କହିଛି, ଗୃହ ମନ୍ତ୍ରାଳୟ ପକ୍ଷରୁ ରାହୁଲଙ୍କ ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଥିଲା। ଆଉ ଏହାକୁ ଆଧାର କରି ରାହୁଲ ଗାନ୍ଧୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 ଡିସେମ୍ବର ଭାରତ ଯୋଡ଼ ଯାତ୍ରା ପାଇଁ ଏହାର 2 ଦିନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ରାହୁଲଙ୍କ ପାଇଁ। ହେଲେ ରାହୁଲ ନିଜେ ସୁରକ୍ଷା ବ୍ୟବସ୍ଥାକୁ ମାନୁନଥିବା ସିଆରପିଏଫ କହିଛି। ଏମିତିକି ଅନେକ ଥର ରାହୁଲ ନିଜେ ସୁରକ୍ଷା ବଳୟ ନ ମାନି ବାହାରକୁ ମନଇଚ୍ଛା ପଳାଇ ଯାଉଥିବା ସିଆରପିଏଫ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ବାରମ୍ବାର ସୂଚିତ କରାଯାଇଛି। ହେଲେ ରାହୁଲ ଗାନ୍ଧୀ 2020ରୁ ଏ ଯାବତ୍ ମୋଟ 113 ଥର ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ କରିଥିବା ସିଆରପିଏଫ ରିପୋର୍ଟରେ ପ୍ରକାଶ ପାଇଛି। ଏହା ବାଦ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ଅନେକ ଥର ରାହୁଲ ସିକ୍ୟୁରିଟି ଉଲ୍ଲଂଘନ କରିଥିବା କହିଛି Central Reserve Police Force. Bureau report, ନିରପେକ୍ଷ।